ଗୁଜରାଟରେ ଜଳପ୍ରଳୟ। ଲଗାଣ ବର୍ଷାରୁ ବନ୍ୟା। ଭାଲସାର ଓ ଅହମ୍ମଦାବାଦ ସହର ଜଳବନ୍ଦୀ। ବହୁ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ। ରେସ୍କ୍ୟୁ ଅପରେସନରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସହିତ ଲାଗିଛି ହେଲିକପ୍ଟର। ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ସେପ୍ଟେମ୍ବର 5ରେ ବ୍ରିଟେନରେ ନୂଆ ପ୍ରଧାନମନ୍ତ୍ରୀଙ୍କ ନାଁ ଘୋଷଣା। କନଜରଭେଟିଭ ପାର୍ଟି ପକ୍ଷରୁ ସୂଚନା। ଦୌଡ଼ରେ 11 ନେତା, ଆଗରେ ପୂର୍ବତନ ଅର୍ଥମନ୍ତ୍ରୀ ଋଷି ସୁନକ। 7 ତାରିଖରେ ଇସ୍ତଫା ଦେଇଥିଲେ ବୋରିସ୍ ଜନସନ। ଚିମୁଟିବା ପରେ ଚେତିଲା ପ୍ରଶାସନ। ସ୍କୁଲ ପରିସରକୁ ସାମ୍ବାଦିକଙ୍କ ପ୍ରବେଶ ଉପରୁ ହଟିଲା କଟକଣା। ଢେଙ୍କାନାଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପୂର୍ବ ନିର୍ଦ୍ଦେଶ ପ୍ରତ୍ୟାହାର କଲେ କଙ୍କଡ଼ାହାଡ଼ ବିଇଓ। ଏକତରଫା ନିଷ୍ପତ୍ତିକୁ ସମାଲୋଚନା କରିଥିଲେ ବୁଦ୍ଧିଜୀବୀ ଓ ଶିକ୍ଷାବିତ୍। ଗଞ୍ଜାମ ସୋରଡ଼ାରେ ବିକାଶ ବାଟବଣା। ଭୋଟ ବର୍ଜନ ପରେ ବି ଚେତିଲାନି ପ୍ରଶାସନ। ଆଦିବାସୀ ଗାଁ ରଘୁନାଥପୁରରେ ପହଞ୍ଚିନି ପିଇବା ପାଣି ଓ ଶିକ୍ଷାର ସୁବିଧା। ବିଜୁଳି ଆଲୁଅ କଥା ପଚାରେ କିଏ? ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିବ ବର୍ଷା। ଆଜି ପାଇଁ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଆଜିଠୁ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍। ଟ୍ୱେଣ୍ଟି-20 ସଫଳତା ଦିନିକିଆରେ ବଜାୟ ରଖିବା ନେଇ ଟିମ୍ ଇଣ୍ଡିଆର ଲକ୍ଷ୍ୟ। ବିରାଟ କୋହଲି ଖେଳିବା ସମ୍ଭାବନା କମ୍।